ଜମ୍ମୁ ଓ କାଶ୍ମୀରର ପହଲଗାମରେ ମଙ୍ଗଳବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ଏହି ଆକ୍ରମଣ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ନାମକ ଆତଙ୍କବାଦୀ ସଂଗଠନ ଭିଆଇଛି ବୋଲି ସ୍ୱୀକାର କରିଛି। ଆକ୍ରମଣକାରୀମାନେ ପର୍ଯ୍ୟଟକମାନଙ୍କୁ ତାଙ୍କ ଧର୍ମ ପଚାରି ଗୁଳି ଚଳାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକ୍ରମଣକାରୀଙ୍କୁ ପୃଥିବୀର ଯେକୌଣସି ପ୍ରାନ୍ତରୁ ଖୋଜି ଦଣ୍ଡ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ପାକିସ୍ତାନ ସହ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିବା ସହିତ ଅଟାରୀ ସୀମା ବନ୍ଦ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟମାନଙ୍କୁ ପାକିସ୍ତାନୀ ନାଗରିକମାନଙ୍କୁ ଚିହ୍ନଟ କରି ଫେରାଇ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଆକ୍ରମଣ ପରେ ଜମ୍ମୁ କାଶ୍ମୀରରୁ ପର୍ଯ୍ୟଟକମାନେ ଫେରୁଥିବାରୁ ବିମାନ ଭଡ଼ା ଅସ୍ଥାୟୀ ବୃଦ୍ଧି ଦେଖାଦେଇଛି। ସରକାର ବିମାନ ସେବା ମୂଲ୍ୟ ନିୟନ୍ତ୍ରଣ ପାଇଁ ଚେଷ୍ଟା କରୁଛନ୍ତି। ତଥାପି ସୀମାରେ ବଢୁଥିବା ଉତ୍ତେଜନା ଓ ବାଣିଜ୍ୟ ବାଧା ଯୋଗୁଁ ଇନ୍ଧନ ଓ ପରିବହନ ଖର୍ଚ୍ଚ ବି ବଢ଼ିପାରେ, ଯାହା ଖାଦ୍ୟ ଓ ଅନ୍ୟାନ୍ୟ ଜିନିଷର ମୂଲ୍ୟ ଉପରେ ବି ପ୍ରଭାବ ପକାଇପାରେ। ଜାତିସଂଘ ଉଭୟ ଭାରତ ଓ ପାକିସ୍ତାନକୁ ଅତ୍ୟଧିକ ସଂଯମ ଅବଲମ୍ବନ କରିବାକୁ ଆହ୍ୱାନ ଦେଇଛି। କାତାର, ଜୋର୍ଡାନ ଓ ଇରାକ ପରି ମୁସଲିମ ରାଷ୍ଟ୍ରମାନେ ଏହି ଆକ୍ରମଣର ନିନ୍ଦା କରି ଭାରତକୁ ସମର୍ଥନ ଜଣାଇଛନ୍ତି। ଏହି ଘଟଣା ଭାରତରେ ଆତଙ୍କବାଦ ବିରୋଧୀ ମନୋବଳକୁ ଦୃଢ଼ କରିଛି। ସମସ୍ତ ରାଜନୈତିକ ଦଳ ଏକଜୁଟ ହୋଇ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିଛନ୍ତି। ତଥାପି ଅର୍ଥନୈତିକ ଅସ୍ଥିରତା ଏବଂ ମୂଲ୍ୟ ବୃଦ୍ଧିର ଆଶଙ୍କା ସାଧାରଣ ଜନତାଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି କରିଛି। ଭାରତ ପାକିସ୍ତାନରୁ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମଦାନୀ କରୁଛି, ଯାହା ଗ୍ରାହକଙ୍କୁ ଗୁରୁତର ଭାବରେ ପ୍ରଭାବିତ ବି କରିବାର ସମ୍ଭାବନା ରହିଛି, ଯେପରିକି ଶୁଷ୍କ ଫଳ, ଯାହାକି ପାକିସ୍ତାନ ଭାରତକୁ ଶୁଖିଲା ଫଳର ଏକ ପ୍ରମୁଖ ରପ୍ତାନିକାରୀ ଦେଶ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଯୋଗୁଁ ଶୁଖିଲା ଫଳର ଯଥେଷ୍ଟ ମୂଲ୍ୟ ବୃଦ୍ଧି ହୋଇପାରେ। ତେବେ ଅନ୍ୟାନ୍ୟ ଆମଦାନୀ ଯେପରି ଭାରତ ପାକିସ୍ତାନରୁ ଫଳ, ସିମେଣ୍ଟ, ମୁଲତାନୀ ମାଟି, ଇସ୍ପାତ ଏବଂ ଚମଡ଼ା ସାମଗ୍ରୀ ମଧ୍ୟ ଆଣେ। ଏସବୁ ଏବେ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।